ଶୈଳବାଳା ଦାତବ୍ୟ ନ୍ୟାସ ପକ୍ଷରୁ ବିଷ୍ଣୁପ୍ରିୟା ବାଳାଶ୍ରମରେ ପୋଷାକ ବଣ୍ଟନ ଓ ବୃକ୍ଷରୋପଣ। କେନ୍ଦୁଝର, ଅଗ୍ରଣୀ ସ୍ୱେଚ୍ଛାସେବୀ ସାମାଜିକ ସଂଗଠନ ଶୈଳବାଳା ଫାଉଣ୍ଡେସନ ତରଫରୁ ଛେନାପଦୀସ୍ଥିତ ବିଷ୍ଣୁପ୍ରିୟା ବାଳାଶ୍ରମରେ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ ସହ ଚାରାରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମଟି ବାଳାଶ୍ରମର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସମସ୍ତ କର୍ମଚାରୀଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ସଭାପତି ରାଜୀବ ନାୟକଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସତ୍ୟବ୍ରତ ହାତୀ, ଅଜୟ ନାୟକ, ତପନ ରାଉତ, ବସନ୍ତ ନାୟକ, ଉମାକାନ୍ତ ପଣ୍ଡା, ଧନେଶ୍ୱର ରାଉତ, ଶିବଶଙ୍କର ବିଶ୍ୱାଳ, ଶଶାଙ୍କ ସେନାପତି, ହିମାଂଶୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏଭଳି ନିଆରା ପଦକ୍ଷେପକୁ ବାଳାଶ୍ରମ ପରିବାର ଓ ଅନ୍ତେବାସୀ ଭୂୟସୀ ପ୍ରଶଂସା କରିଛନ୍ତି। କେନ୍ଦୁଝରରୁ ମନମୋହନ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।